ଶ୍ରୀ ପ୍ରସାଦ ସମବାୟ ବ୍ୟାଙ୍କ ସଭାପତି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଶ୍ରୀଯୁକ୍ତ ଟି ପ୍ରସାଦ ରାଓ ଦ୍ୱାରା ସଭାପତି ଓଏସସିବି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଶ୍ରୀଯୁକ୍ତ ଟି ପ୍ରସାଦ ରାଓ ଦ୍ୱାରା ସଭାପତି ଓଏସସିବି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ସଭାପତି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଦ୍ୱାରା ଲ୍ୟାମ୍ପସ ମାନଙ୍କୁ ଆର୍ଥିକ ସହାୟତା। କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟଠାରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ପକ୍ଷରୁ ଲ୍ୟାମ୍ପସ ମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସମବାୟ ବ୍ୟାଙ୍କ ସଭାପତି ଟି ପ୍ରସାଦ ରାଓ ଦୋରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନିଜ ଅଭିଭାଷଣ ରଖିଥିଲେ। କୋରାପୁଟ ଜିଲ୍ଲା କେସିସି ବ୍ୟାଙ୍କ ଅନ୍ତର୍ଗତ ତୃଣମୂଳ ସ୍ତରରେ ଯେଉଁ ଲ୍ୟାମ୍ପସ ମାନେ କାର୍ଯ୍ୟ କରୁଛନ୍ତି, ସେଇ ଲ୍ୟାମ୍ପସ ମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 14 ଗୋଟି ଲ୍ୟାମ୍ପସକୁ 50,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି ଏବଂ ଆଗାମୀ ଦିନର କାର୍ଯ୍ୟକ୍ରମ କେସିସି ବ୍ୟାଙ୍କ ଅନ୍ତର୍ଗତ ସମସ୍ତ ଲ୍ୟାମ୍ପସକୁ ରାଜ୍ୟ ସମବାୟ ବ୍ୟାଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏ ଆର୍ଥିକ ରାଶି ସହାୟତାରେ ଲ୍ୟାମ୍ପସ ଗୁଡ଼ିକର ଭିତ୍ତିଭୂମି ଉନ୍ନତି କରିବା ପାଇଁ ଖର୍ଚ୍ଚ କରାଯିବ, ଯଦ୍ୱାରା ଲ୍ୟାମ୍ପସ ମାନଙ୍କର ବହୁଳ ବିକାଶ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତୃଣମୂଳ ସ୍ତରରେ ଯେଉଁ ସମିତିମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ କେମିତି ଭାବରେ ସଂଗଠିତ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ଏହା ଏକ ଛୋଟିଆ ପ୍ରୟାସ ବୋଲି ସେ ନିଜ ଅଭିଭାଷଣରେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଉପସଭାପତି ଦ୍ରୁପଦା ଭତ୍ରା, ବ୍ୟାଙ୍କ ସମ୍ପାଦକ ଅଭୟ କୁମାର ଲେଙ୍କା, ବ୍ୟାଙ୍କ ସଭ୍ୟ ରମାକାନ୍ତ ରାଉଳ, ଦିଗାମ୍ବର ନାୟକଙ୍କ ସମେତ ବହୁ ନିର୍ଦ୍ଦେଶକ, ନିର୍ଦ୍ଦେଶିକା ଏବଂ ଲ୍ୟାମ୍ପ ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବ୍ୟାଙ୍କ ସଭାପତି ଶ୍ରୀ ପାଣିଗ୍ରାହୀ ନିଜ ଅଭିଭାଷଣରେ କେସିସି ବ୍ୟାଙ୍କ ମାଧ୍ୟମରେ ସମସ୍ତ ବ୍ୟାଙ୍କ ହିତାଧିକାରୀଙ୍କୁ ବିଭିନ୍ନ ପ୍ରକାର ଲୋନର ସୁବିଧା ଯୋଗାଇ ଦିଆଯାଉଥିବା ବିଷୟ ଆଲୋକପାତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କେସିସି ବ୍ୟାଙ୍କ ସହକାରୀ ସାଧାରଣ ପରିଚାଳକ ଅରୁଣ କୁମାର ସାହୁ ପରିଚାଳନା କରିଥିବା ବେଳେ ବ୍ୟାଙ୍କ କର୍ମଚାରୀମାନଙ୍କ ସଭାପତି ଦିଗାମ୍ବର ନାୟକ ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭାକୁ ସାଙ୍ଗ କରିଥିଲେ।
ପ୍ରଥମେ ଆଜିର ଏହି ଶୁଭ ସମାରୋହକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆମର ଜଗତନାଥ ଜଗନ୍ନାଥଙ୍କୁ ଦୀପ ପ୍ରଜ୍ୱଳନ କରି ଯିବେ। ଆପଣ ଆଜିର ମୁଖ୍ୟ ଅତିଥି। ସିନିୟର ଡାଇରେକ୍ଟର ଶ୍ରୀଯୁକ୍ତ ରମାକାନ୍ତ ରାଉଳ ଭାଇନାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରେ ଆସନ ଗ୍ରହଣ କରିବେ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, ଚାରୁହାସମୟୀ, ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଅବିଭକ୍ତ କୋରାପୁଟ ଜିଲ୍ଲା ଚାରୋଟି ଜିଲ୍ଲାକୁ ନେଇ ଗଠିତ ଏହି ବ୍ୟାଙ୍କ ସ୍ଥାନାନ୍ତର ହୋଇ, ଜୟପୁର ସ୍ଥାନାନ୍ତର ହୋଇ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଭାବେ ନାମିତ ହୋଇଛି ଏବଂ ଆଜି ରାଜ୍ୟ ସରକାରଙ୍କର ସହଯୋଗରେ, ଆଜି କୋଅପରେସନ ଡିପାର୍ଟମେଣ୍ଟର ସହଯୋଗରେ 284ଟି ନୂତନ ଲ୍ୟାମ୍ପ ଗଠନ କରାଯାଇଛି। ଆଗରୁ 55ଟି ଥିଲା, ଏବଂ ଆଜି ବର୍ତ୍ତମାନ ଆଉ ଅନେକ 284ଟି।